ପ୍ରବଳ ଖରାରେ ସିଝୁଛି ଶିଳ୍ପ ସମୃଦ୍ଧ ଅନୁଗୁଳ ଓ ତାଳଚେର ସହର। ପାରଦ ଗତ 4 ଦିନ ହେବ ସରକାରୀ ରେକର୍ଡରେ 42 ଡିଗ୍ରୀ ଉପରେ ରହିଛି ସିନା, ପ୍ରକୃତରେ ପାରଦ 45 ଡିଗ୍ରୀ ଉପରେ ରହିଲା ଭଳି ଅନୁଭୂତ ହେଉଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଦିନ 10ଟାରୁ ରାସ୍ତାଘାଟ ସୁନସାନ ରହୁଛି। ଦୋକାନ ବଜାର ମଧ୍ୟ ବନ୍ଦ ରହୁଛି। ତାଳଚେର ଖଣି ଅଞ୍ଚଳକୁ ଲାଗି ପାଖ ଗାଁ କଥା ନ କହିବା ହିଁ ଭଲ। ପାରଦ ଏହି ଅଞ୍ଚଳମାନଙ୍କରେ ଲାଗୁଛି 50 ଡିଗ୍ରୀ ଉପରେ ରହୁଛି। ଏପଟେ ତାତି, ସେପଟେ ଘନ ଘନ ବିଦ୍ୟୁତ କାଟ ସମସ୍ୟାକୁ ଆହୁରି ଜଟିଳ କରୁଛି। ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। କୂଅ ପୋଖରୀ ସବୁ ଶୁଖିଲା ପଡ଼ିଛି।
ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ପ୍ରବଳ ଖରା ହେଉଛି। ଟେମ୍ପରେଚର ପ୍ରାୟ 45 ପାଖାପାଖି ପହଞ୍ଚିଲାଣି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହେଇପଡ଼ୁଛି। ଆଉ ଅନୁଗୁଳରେ ତ ବର୍ତ୍ତମାନ ଯେହେତୁ ଚାରିପାଖେ ତା'ର ରହିଛି ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଜ୍ ରହିଛି, ତେଣୁ ଏଠି ଖରା ସାଙ୍ଗକୁ ପଲ୍ୟୁସନ୍ ବି ଆକ୍ୟୁଟ୍ ହେଇଗଲାଣି। ମାନେ 10ଟା ପରେ ଘରୁ ବାହାରି ହେଉନି। ଆଉ ପାଣି କଷ୍ଟ ବି ପ୍ରବଳ ମାତ୍ରାରେ ଏଠି ଅନୁଗୁଳରେ ଅଛି। ଲୋକ ପାଣି ଟିକେ ପିଇବା ପାଇଁ, ଭଲ ପାଣି ଟିକେ ପିଇବା ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି।
ବାଟେ ଘାଟେ ଏଠି ସେଠି ପାଣି ପିଇକି ଯାଉଛୁ। ଅନୁଗୁଳ ଜିଲ୍ଲାରେ ତ ପାଣିର ଘୋର ଅଭାବ, କିନ୍ତୁ ଆଜ୍ଞା ପ୍ରଶାସନ ତରଫରୁ କେଉଁଠି କାହିଁ ପ୍ରାୟ ଜାଗାରେ ଦେଖୁନୁ ପାଣି ଜଳଛତ୍ର ନାହିଁ କି ପାଣି ବଣ୍ଟନ ହେଲା ପରି କଦାପି ଲାଗୁନି। ଅନୁଗୁଳ ଜିଲ୍ଲା ଘୋର ପାଣିର ଅଭାବ। ଗାଁରେ କାହିଁ କେଉଁଠି ଆଜ୍ଞା ମିଳୁଛି ପାଣି କି ପ୍ରଶାସନ କାହିଁ ଘୋର ନିଦ୍ରାରେ ଶୋଇଛି, ପାଣି ତ ଦେବା ପରି କେଉଁଠି କାହିଁ ଆମେ ଦେଖିନୁ।